କେନ୍ଦ୍ର ସରକାର ସଂସଦରେ ଆଗତ କରିଥିବା ଶ୍ରମ ଆଇନ ସଂଶୋଧନ ପ୍ରସ୍ତାବକୁ ବିରୋଧ କରି ବାଲେଶ୍ୱରରେ ଶୁକ୍ରବାର ଦିନ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଜାତୀୟ ଫେଡେରେସନ ତରଫରୁ ଶ୍ରମିକମାନଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଶ୍ରମିକ ସଂଗଠନର ଏକ ଶୋଭାଯାତ୍ରା ବାହାରିଥିଲା। ଏଥିରେ ବହୁ ଶ୍ରମିକ ସାମିଲ ହୋଇଥିଲେ। ଏହା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
44ଟି ଶ୍ରମ ଆଇନ ବଦଳରେ ଚାରିଟି କୋଡ କରିବା ଚଳିବ ନା। 44ଟି ଶ୍ରମ ଆଇନ
ଆଇନ ସଂଶୋଧନ ବନ୍ଦ କର। ବ୍ରିଟିଶ ସମୟରୁ ଶ୍ରମିକ ଶ୍ରେଣୀ ଲଢ଼େଇ କରି ଆଦାୟ କରିଥିବା ଶ୍ରମ ଆଇନକୁ କାହିଁକି ସଂଶୋଧନ କରୁଛ ମୋଦି ସରକାର, ଜବାବ ଦିଅ।
ବିକ୍ଷୋଭ ସମାବେଶରେ ପୂର୍ବତନ ବିଧାୟକ ତଥା ଟିୟୁଏସ୍ଇସିର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିବା ସହ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଓ ଶିଳ୍ପପତି ତୋଷଣ ନୀତିକୁ ଦୃଢ଼ ବିରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଶ୍ରମ ଆଇନ ସଂଶୋଧନ ପ୍ରସ୍ତାବକୁ ବିରୋଧ କରି ଶୁକ୍ରବାର ଦିନ ଦେଶବ୍ୟାପୀ ଶ୍ରମିକମାନେ ବିରୋଧ ପ୍ରଦର୍ଶନ କରୁଥିବା ସେ କହିଥିଲେ।
ଏଇଟା ବିକ୍ଷୋଭଟା ସାରା ଭାରତବର୍ଷ ଭିତରେ ବିଭିନ୍ନ ସଦର ମହକୁମାରେ ହେଉଛି ବା ରାଜଧାନୀ ମାନଙ୍କରେ ହେଉଛି ଏବଂ ମିଳିତ ଭାବରେ ହେଉଛି। ଏଥିରେ INTUC ରହିଛି, ଏଥିରେ CITU ରହିଛି, AITUC ରହିଛି, HMS ରହିଛି, UTUC ରହିଛି। ଏଥିରେ Indian Trade Union, National Federation of Indian Trade Union ରହିଛି, ସମସ୍ତେ ରହିଛନ୍ତି। ତା ସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଟ୍ରେଡ୍ ୟୁନିୟନ ଆସୋସିଏସନ୍ ମାନେ ରହିଛନ୍ତି। ଦାବି ହେଉଛି, କେନ୍ଦ୍ର ସରକାର ଯେଉଁ ଆଇନଟାକୁ, ଶ୍ରମ ଆଇନ, 44ଟା ଶ୍ରମ ଆଇନ ଥିଲା, ତାକୁ ଯେଉଁଭଳି ଭାବରେ ବ୍ୟାପକ ଭାବରେ ପରିବର୍ତ୍ତନ କରୁଛନ୍ତି ଏବଂ ଏ ପରିବର୍ତ୍ତନ କରିବା ପାଇଁ ଯେଉଁ ଧାରା ବର୍ତ୍ତମାନ ରହିଛି, ସେ ଧାରା ହେଉଛି ଯେ କୌଣସି ପ୍ରକାର ସିଲେକ୍ଟିଭ୍ କମିଟିକି ଦିଆଯାଉନି, ସିଲେକ୍ଟ କମିଟିକି ଦିଆଯାଉନି କିମ୍ବା ତାକୁ ଅନ୍ୟ କମିଟିକି ଦିଆଯାଉନି, ଷ୍ଟାଣ୍ଡିଂ କମିଟିକି ଦିଆଯାଉନି ସ୍କ୍ରୁଟିନି ପାଇଁକି, ସିଧାସଳଖ ଭାବରେ ପାସ୍ କରୁଛନ୍ତି। ଏଇଟା ଆ ଦ୍ୱାରା କରିବା ଦ୍ୱାରା ଶ୍ରମିକମାନଙ୍କର ବ୍ୟାପକ ତାଙ୍କର ଗଣତାନ୍ତ୍ରିକ ଅଧିକାର ଏବଂ ବଞ୍ଚିବା ଲଢ଼େଇ ଉପରେ ଖରତା ଆସିବ। ସେଥିପାଇଁ ଏ ଦାବିପତ୍ର ଆମେ ଦେବୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ।
ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ଏଚ୍ଏମ୍ଏସ୍ର ସମ୍ପାଦକ ଅରୁଣ ସ୍ୱାଇଁ, ସିଆଇଟିୟୁର ରାଜ୍ୟ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ, ଏନ୍ଏଫ୍ଆଇଟିୟୁର ରାଜ୍ୟ ସମ୍ପାଦକ ଶାନ୍ତନୁ ଦାସ, ଏଆଇୟୁଟିୟୁସିର ସମ୍ପାଦକ ନିରାକାର ପାଣ୍ଡବ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ପୂର୍ବରୁ ଓ ସ୍ୱାଧୀନ ଭାରତବର୍ଷରେ ଶ୍ରମିକମାନେ ସଂଗ୍ରାମ କରି ହାସଲ କରିଥିବା 44ଟି ଶ୍ରମ ଆଇନକୁ କେନ୍ଦ୍ର ସରକାର ଚାରିଟି କୋଡ୍ରେ ରଖିବାକୁ ଉଦ୍ୟମ କରୁଥିବାର ସେ କହିଥିଲେ। ଫଳରେ ସମ୍ପୃକ୍ତ ଆଇନଗୁଡ଼ିକରେ ପ୍ରଦତ୍ତ ଅଧିକାରକୁ ଶ୍ରମିକମାନେ ବଞ୍ଚିତ ହେବେ ବୋଲି ସେମାନେ ଅଭିଯୋଗ କରିଥିଲେ। ଏହି ସଂଶୋଧନ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଦେଶୀ ଓ ବିଦେଶୀ ଶିଳ୍ପପତିମାନେ ଦୀର୍ଘ ବର୍ଷରୁ ଶ୍ରମିକମାନେ ପାଇ ଆସୁଥିବା ପ୍ରାପ୍ୟ ଓ ଅଧିକାରରୁ ବଞ୍ଚିତ କରାଇବାକୁ ବାଟ ଫିଟିଯିବ ବୋଲି ସଂଗଠନର ନେତାମାନେ କହିଥିଲେ। ଆଗାମୀ ଦିନରେ ଏହାକୁ ବିରୋଧ କରି ସଂଗଠନଗୁଡ଼ିକ ପକ୍ଷରୁ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଶେଷରେ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଡିଏମ୍ ସମ୍ବିତ କୁମାର ନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୋଦି ସରକାର ଦୁଇଟି କୋଡ ୟା ଭିତରେ ଉପସ୍ଥାପନ କରିଛନ୍ତି। ଆମେ କହିବା ପାଇଁ ଚାହୁଁ ଯେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ କରି ଭାରତବର୍ଷର ଶ୍ରମିକ ଶ୍ରେଣୀ, ଶ୍ରମିକର ସ୍ୱାର୍ଥ ଏବଂ କଲ୍ୟାଣ ପାଇଁ ଯେଉଁ ସବୁ ଶ୍ରମ ଆଇନ ତିଆରି ହେଇଥିଲା, ସେ ଆଇନ ଗୁଡ଼ିକୁ ଆଜି ଭାରତବର୍ଷର ଜନସାଧାରଣଙ୍କ ପାଖରୁ ଭୋଟ ନେଇକି ଯେଉଁ ସରକାର ନିର୍ବାଚିତ ହେଇଛି, ସେ ସରକାର ଆଜି ମାଲିକମାନଙ୍କ ସପକ୍ଷରେ, ଦେଶୀ ବିଦେଶୀ ପୁଞ୍ଜିପତିମାନଙ୍କ ସପକ୍ଷରେ ଆଜି ତାକୁ ସଂଶୋଧନ କରିବା ପାଇଁ, ତାକୁ ସଂକୁଚିତ କରିବା ପାଇଁ ସେ କୋଡ ଆଜି ଆଗତ ହେଇଛି।
ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।